ମୁଁ ଜାଣିଛି ଆମ ସିଂହବାହିନୀର ମାଲିକ ଜଣେ ସୁଧୀ ଦର୍ଶକ ଥିଲେ। ସେ ଯାତ୍ରା ବହୁତ ଦିନ ହେଲା ଦେଖି ଦେଖି ଯାତ୍ରାର କିଏ କ'ଣ କରିପାରୁଛି, ଜଣେ ଭିଲିଆନ, ଯେତେ ଭିଲିଆନ ଅଛନ୍ତି, କିଏ ଭଲ ଭିଲିଆନ, କିଏ ଭଲ କମେଡ଼ିଆନ, କିଏ ଭଲ ହିରୋଇନ୍, ସେ ସବୁ ଦେଖି ଦେଖି ବାଛି ବାଛି ସେ ସବୁ ମନେ ମନେ ରଖିଥିଲେ। ଏବଂ ଯେତେବେଳେ ଯାତ୍ରା ପାର୍ଟି ନିଜେ କଲେ, ସେ ଯେଉଁମାନଙ୍କୁ ବାଛିକି ରଖିଥିଲେ ସେଇମାନଙ୍କୁ ଆଣିଲେ। ସେମାନଙ୍କୁ ଆଣିକି ସେମାନେ ଯେତେ ଜଣଙ୍କୁ ସେ ଆଣିଛନ୍ତି, ସେଠି ବୋଧେ ମୁଁ ଦେଖୁଛି ଏଠି କେହି କମଜୋରି ନାହାନ୍ତି। ଆଉ ତେଣୁ ସେ ସମସ୍ତିକି ଭାବନ୍ତି ଯେ ଏଇମାନେ ହିଁ ସମସ୍ତେ ମୋର, ମୋ ଘରର ଇଏ ସମସ୍ତେ ଗୋଟେ ଗୋଟେ ଖୁଣ୍ଟ, ଭଲ ଖୁଣ୍ଟ। ତେଣୁ ମୁଁ ବି ସେଠୁ ନିଜକୁ ଭାବେ ମୋର ବି ଖଣ୍ଡଗିରିରେ ଇଏ ଯେଉଁ ସିଂହବାହିନୀରେ ମୁଁ ବି ଜଣେ ଗୋଟେ ଖୁଣ୍ଟ।
ଯାତ୍ରାରେ ଆପଣଙ୍କର ପୀୟୂଷ ତ୍ରିପାଠୀ, କ୍ଷିତୀଶ, ତମସା ମିଶ୍ର, ବଡ଼ ବଡ଼ ଷ୍ଟାର ସବୁ ଅଛନ୍ତି। ସେମାନଙ୍କ ତ ବର୍ତ୍ତମାନ ଭାରି ଭାଇରାଲ, ଟ୍ରେଣ୍ଡିଂ। ସେମାନଙ୍କ ଟ୍ରେଣ୍ଡିଂ ଭିତରେ ଆପଣ ଟ୍ରେଣ୍ଡିଂ ହେବାକୁ ଚେଷ୍ଟା କରୁଛନ୍ତି ନା ଆପଣଙ୍କର ନିଜର ଯୋଉଟା ଓନ୍ ପରିଚୟ ସେଟା ଆପଣ ବଜାୟ ରଖିଛନ୍ତି?
ମୋ ଓନ୍ ପରିଚୟ ବଜାୟ ରଖିଛି, କାରଣ ଯେଉଁମାନଙ୍କୁ ଆପଣ ଟ୍ରେଣ୍ଡ ବୋଲି କହିଲେ, ସେମାନେ ତ ଆସିକି ପ୍ରଥମେ ମୋତେ ଜୁହାର ହେଇକି ଯାଆନ୍ତି ନା, ମୋତେ ଜୁହାର ହେଇକି। ମୁଁ ସେଇଠୁ ଜାଣେ, ଠିକ୍ ଅଛି, ଆଶୀର୍ବାଦ, ତମେ ଆହୁରି ଉର୍ଦ୍ଧ୍ୱକୁ ଯାଅ। ଆମର କର୍ତ୍ତବ୍ୟ ଯାହା ଆମେ କହି ଚାଲିଯାଉ, ଉର୍ଦ୍ଧ୍ୱକୁ ଯାଆନ୍ତୁ। ସେମାନେ ଗଲେ ତ ଯେଉଁ ସଂସ୍ଥାଟା ବଞ୍ଚିବା ପାଇଁ ଯେତେବେଳେ ଯାହା ଦରକାର ସେଇଆ ହିଁ କରିବା ଉଚିତ। କାରଣ ଓଡ଼ିଶାର ଦର୍ଶକ ଯୁଆଡ଼େ ଯିବେ ତ ମାଡ଼ିଯିବେ, ଯୁଆଡ଼କୁ ହାୱା ବସିଲା ସେଇଭଳି ଚାଲିଛନ୍ତି ଓଡ଼ିଶା ଦର୍ଶକ। ବର୍ତ୍ତମାନ ପୀୟୂଷ କ୍ରେଜ୍, ଓଡ଼ିଶା ସାରା ଦର୍ଶକ ପୀୟୂଷ। ହଁ, ଠିକ୍ ଅଛି, ପୀୟୂଷକୁ ଦିଅ, ଅଗ୍ରାଧିକାର ଦିଆଯାଉ, ପୀୟୂଷ ପାଇଁ ସଂସ୍ଥା ବଞ୍ଚୁ, 200 ପରିବାର ବଞ୍ଚନ୍ତୁ। କିଛି ସେଥିରେ ମାନେ କିଛି ଦ୍ୱିମତ ହେବାର, କିଛି ଦ୍ୱିଧା କରିବାର ନାହିଁ।
ଦେଖନ୍ତୁ, ଗୋଟେ ଯାତ୍ରାରେ ବିବାଦ ଟିକେ ଅଶ୍ଳୀଳତାକୁ ନେଇକି ଭାରି ଉଠିଛି। ସେଟାକି ଅଶ୍ଳୀଳ ନାଚ, ଲଙ୍ଗୁଳି ନାଚ, କିନ୍ତୁ ନାଚକୁ ଦେଖିଲେ ତାପରେ ଦେଖିବା କମେଡି, କମେଡି ବି ସେମିତି ଗୋଟେ ଦ୍ୱିଅର୍ଥ କମେଡି କହିଲେ ଆମେ କମେଡିକୁ ହିଁ ବୁଝିବା। ଆମେ କଣ କମେଡି, ଏମିତି କିଛି କମେଡି ନାହିଁ ଯୋଉଟା ଲୋକଙ୍କୁ ହସେଇ ପାରିବ ଦ୍ୱିଅର୍ଥ କଥା ନ କହିଲେ ବି?
ଅଛି, କିନ୍ତୁ ସେଭଳି ଲେଖାଟା ଆମ ପାଖରେ ପହଞ୍ଚିବା ଦରକାର। ଦ୍ୱିଅର୍ଥକ ବର୍ଦ୍ଧକ ବହୁତ ଏଇଭଳି ପ୍ରଶ୍ନ ଆପଣମାନେ କରି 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 ସେଗୁଡ଼ା ତ ବହୁତ କମିଗଲାଣି। ତଥାପି ଆଉ ଯେଉଁ ଟିକେ ଟିକେ ରହୁଛି, ସେଥିପାଇଁ ବି ସ୍ପେସିଫିକ୍ ଦର୍ଶକ କିଛି ଅଛନ୍ତି। ସେମାନେ ବି ବିଜନେସ୍ ପାଇଁ ସେମାନଙ୍କର ବି ଆବଶ୍ୟକତା ରହିଛି। କେବଳ ଶୁଦ୍ଧି ଦର୍ଶକମାନଙ୍କୁ ନେଇକି ଯାତ୍ରାପାଟିର ବିଜନେସ୍ ତ ବଞ୍ଚୁନାହିଁ। 4 ଲକ୍ଷ ଟଙ୍କା ଯାତ୍ରା ପାର୍ଟି ବର୍ତ୍ତମାନ 4 ଲକ୍ଷ, 4.5 ଲକ୍ଷ ନେଲେଣି, ତାପରେ କମିଟି ବଞ୍ଚିବ। ସେଥିପାଇଁ ବି କିଛି ରହିଛନ୍ତି ଦର୍ଶକ, ଯେଉଁଟାକି ଆଉ ଏପଟେ ଆପତ୍ତିଜନକ ହିସାବରେ ନାହିଁ। ସେଇଟା ବହୁତ କମିଗଲାଣି, ସେଇଟା କମିଯିବା ବି ଉଚିତ।
ବିଗତ ଦିନରେ ଆପଣ ଦେଖିବେ, ଆପଣଙ୍କର ଯେମିତି ଯାତ୍ରାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଗୋଟେ କମେଡିକୁ ନେଇକି, ଦୟା ଭାଇଙ୍କର ବି ସେମିତି ଗୋଟେ ସ୍ୱତନ୍ତ୍ର ପରିଚୟ କମେଡିରେ। ଆପଣ ଦୁହେଁ ପରସ୍ପର ଗୋଟେ ପରିପୂରକ ଥିଲେ। ଆପଣଙ୍କୁ ନଥିଲା ଦୟାଙ୍କୁ ଚିହ୍ନନ୍ତିନି, ଦୟା ନଥିଲେ ଆପଣଙ୍କୁ ଚିହ୍ନନ୍ତିନି। ଆପଣଙ୍କ ଯୋଡ଼ି କାହିଁ ଭାଙ୍ଗିଲା?
ଯୋଡ଼ି ଭାଙ୍ଗିଲା ଯେ ଆମ ଭିତରେ କିଛି ମତାନ୍ତର ନୁହଁ, ଯେ ମାଲିକମାନେ କହିଲେ ବର୍ତ୍ତମାନ ଯାତ୍ରାର ପରିସ୍ଥିତି ଯାହା ହେଲାଣି, ଯେଉଁଭଳି ରୋଜଗାର ହେଲାଣି, ତୁମେ ସବୁ ନାମଜାଦା ଗୁଡ଼ାକ ଗୋଟେ ଜାଗା ରହିଗଲା ବେଳକୁ ଅଧିକ ପଇସା ସେ କମେଡ଼ି ଦିଗରେ ମୋର ଚାଲିଯାଉଛି। ତେଣୁ ଆପଣ ଜଣେ ଜଣେ ରହିଲେ ବି ଗୋଟେ ଗୋଟେ ପାର୍ଟି ଚାଲିବ, ତେଣୁ ଆପଣ ଅଲଗା ଅଲଗା ହେଇଯାଆନ୍ତୁ। ତେଣୁ ଦୟା ଗୋଟାକରେ ଅଛି, ମୁଁ ଗୋଟାକରେ ଅଛି, ଆମ ଭିତରେ କିଛି ମତଭେଦ ନାହିଁ। ଆମ ମନାନ୍ତର ହେଇକି ଯେ ଆମେ ଅଲଗା ହେଇଯାଇଛୁ ସେମିତି କିଛି ନାହିଁ। ଆମେ କଥାବାର୍ତ୍ତା ହେଇକି ଆସିଛୁ, ଅଲଗା ହେଇଛୁ। ମାଲିକ ଚାହୁଁନାହାନ୍ତି ଯେତେବେଳେ ଏତେ ପଇସା ଦେବା ପାଇଁ କମେଡ଼ି ଉପରେ। ମୁଁ, ଦୟା, ଜିନା ସମସ୍ତେ ହାଇ ପେଡ଼୍ ବାଲା, ଆଉ ସମସ୍ତଙ୍କୁ ଦେଲା କମେଡ଼ି ଉପରେ ଯଦି ଏତିକି ପଇସା ମାଲିକ ଖର୍ଚ୍ଚ କରିବେ, ହିରୋଇନ୍ ଅଛନ୍ତି, ଭିଲିଆନ୍ ଅଛନ୍ତି, ସବୁ ଆର୍ଟିଷ୍ଟ ଅଛନ୍ତି, ସେମାନେ ସେ ରୋଜଗାରକୁ ଦେଖିକି ସେମାନେ ମାଲିକମାନେ ଆମକୁ ଏଇ କଥା କହିଥିଲେ। ଆମେ ଅଲଗା ହେଇଗଲା ପରେ ବି ଚାଲିଛି ତ ଠିକ୍ ସବୁ ଚାଲିଛି, ଆମେ ଆଉ କିଛି ହେଇନି। ଆଉ ସେମିତି ମାଲିକ ଏପର୍ଯ୍ୟନ୍ତ ବି ଜଟି ନାହାନ୍ତି ଯେ ପୁଣି ଆମକୁ ଏକାଠି କରିକି ସେତିକି ପଇସା ଦେବା ପାଇଁ ଜଟି ନାହାନ୍ତି। ଜଟିଲେ ପୁଣି ହେଇଯିବୁ, ଏକାଠି ହେଇଯିବୁ, କିଛି ଅସୁବିଧା ନାହିଁ।
ପୂର୍ବରୁ ଯାତ୍ରାରେ ଭିଲିଆନ ମାନଙ୍କୁ ନେଇକି ଭାରି ଟ୍ରେଣ୍ଡ ଥିଲା। ବଡ଼ ଦୁର୍ଦ୍ଦାନ୍ତ ଖଳନାୟକ, ଏଇ ଯାତ୍ରା ପାର୍ଟିରେ ଏଇ ଖଳନାୟକ ଅଛନ୍ତି, ସେଇ ଯାତ୍ରା ପାର୍ଟିରେ ଖଳନାୟକ, ମାଲିକ ମାନେ ସେମାନଙ୍କୁ ନେବାକୁ ଭାରି ଉତ୍ସାହ ସେମାନଙ୍କ ଭିତରେ। ଏବେ ବର୍ତ୍ତମାନ ପରିସ୍ଥିତି ଆସିଲା କଣ ନା ଆମେ ହିରୋଇନ ମାନଙ୍କୁ ନବା, ହିରୋ ମାନଙ୍କୁ ନବା, ଯୋଉମାନେ ଇଣ୍ଟରନେଟ ସୋସିଆଲ ମିଡିଆରେ ଭାରି ଭାଇରାଲ, ଟ୍ରେଣ୍ଡିଂ। ତ ସେମାନଙ୍କୁ ନେବା ପରେ ଆପଣ ଆପଣଙ୍କର ପରିଚୟ ଯୋଉ ବଜାୟ ରଖିବା କଥା ଯେ ନାଇଁ, ସେମାନେ ଟ୍ରେଣ୍ଡିଂ ଅଛନ୍ତି, ଆମେ ଟ୍ରେଣ୍ଡିଂ ବି ରହିବା, ବା ସେମାନଙ୍କର ଦର ଦିନକୁ ଦିନ ବଢି ବଢି ଯାଉଛି, ଆମ ଦର ବି ସେମିତି ବଢୁଛି କି ଆପଣଙ୍କ ଦର?
ଆମ ବଢ଼ିବା ପାଇଁ ଆମକୁ ଯେଉଁ ଖାଦ୍ୟ ଦରକାର, ସେତିକି ଖାଦ୍ୟ ଆମର କମିଯାଉଛି। ଯେଉଁଟାକି ଆମକୁ ଦେଲେ ଆମେ ସେଇଟା ପରିବେଷଣ କଲେ ଲୋକ ଆମକୁ ସେତିକି ମନେ ରଖିବେ ବା ସେତିକି ଗ୍ରହଣ କରିବେ, ସେତିକି ଖାଦ୍ୟ ଆମେ ବର୍ତ୍ତମାନ ନାଟକରେ ପାଉନୁ। ନାଟକର ଦିଆହେଉଛି ସେଇମାନଙ୍କ ଉପରେ ଯେଉଁମାନଙ୍କ ରୋଜଗାର ବଢ଼ିବା ପାଇଁ ଭିଲିଆନ, ହିରୋଇନ୍ ଏଇମାନଙ୍କ ଉପରେ ଦିଆହେଉଛି। ଆମକୁ ଜଷ୍ଟ ପାଖାପାଖି ଗୋଟେ ସାମିଲ କରିକି ନେଇକି ଚାଲିଯାଉଛନ୍ତି। ସେଟା ଆମେ ଦୁଃଖ କରୁନୁ, କାରଣ ଆମେ କ'ଣ ଓଡ଼ିଶା ଦର୍ଶକ ଯେତେବେଳେ ଜାଣି ଯାଇଛନ୍ତି, ସେଇଟା ଆମକୁ ଆଉ ବାଧୁନି। ଆଉ
ଗୋଟେ ଏମିତି କାହାଣୀ ଆସିବ ହିରୋକୁ ବହୁତ ପ୍ରାୟୋରିଟି ଦିଆଯିବ, ହିରୋଇନକୁ ବହୁତ ପ୍ରାୟୋରିଟି ଦିଆଯିବ। ତା ଭିତରେ କମେଡିକୁ ଭାରି ସ୍କୁଇଜ୍ କରାଯିବ, ଛୋଟିଆ ରୋଲ ଟିଏ ଦିଆଯିବ। ତା ଭିତରେ ଆପଣଙ୍କ ପରିଚୟ ଆପଣ କେମିତି ରଖିବେ? କାହିଁକି ଛୋଟ କରି ଦିଆଯାଉଛି ଆପଣଙ୍କ ରୋଲକୁ?
ସେଠି ତ ଆମେ ପ୍ରତିବାଦ କରିପାରିବୁ ନାହିଁ ଯେ ଆମକୁ କାହିଁକି କରିଦିଆଗଲା, କାରଣ ଆମେ ପଇସା ନେଉଛୁ କରିବୁ, କିନ୍ତୁ ଆମକୁ ଟିକେ ଅବଶ୍ୟ କଷ୍ଟ ହୁଏ। କିନ୍ତୁ ସେତିକି ଭିତରେ ଯେଉଁ କମ୍ ଭିତରେ ଆମେ ଦର୍ଶକ ପାଖରେ କିଛିଟା ଆମକୁ ଯେହେତୁ ଦର୍ଶକ ଜାଣିଛନ୍ତି, ଦର୍ଶକମାନେ ବି ବୁଝିପାରୁଛନ୍ତି ଏଙ୍କର ବହିରେ ନାହିଁ, ସେ ଆଉ କ'ଣ କରିବେ, ସେଇଟା ବି ବୁଝିପାରୁଛନ୍ତି ଦର୍ଶକ।
ଆଗାମୀ ଯାତ୍ରା ଋତୁ ସିଂହ ବାହିନୀ ନା ପୁଣି ବଦଳେଇବେ?
ନା, ସିଂହବାହିନୀରେ। ମୁଁ ଭାବିଛି ଆଉ ତ ମୋର 62 ବର୍ଷ ହେଲାଣି, ଔଷଧରେ ବଞ୍ଚୁଛି, ଆଉ 2-3 ବର୍ଷ ଯେଉଁ ଯାତ୍ରାରେ ରହିବି ସିଂହବାହିନୀରେ ସାରିଦେବି। 50 କାର୍ଡ଼ରେ ଗୋଟେ ଟ୍ୟାବଲେଟ୍ ମଗେଇଛି, ସେ 50 କାର୍ଡ଼ ବାଲା ମୋତେ ଫୋନ୍ କରୁଛି, ହ୍ୟାଲୋ, ହଁ ହ୍ୟାଲୋ, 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 ଶୁଭୁନି କି ବେ? ହ୍ୟାଲୋ, ଟିକେ ହ୍ୟାଲୋ, ତୁ କିଏ ବେ? କ'ଣ ହେଲା? ମୋର ଗୋଟେ ଜିନିଷ ତୋ ପାଖରେ ଅଛି। ମୋର କେଉଁ ଜିନିଷ ତୋ ପାଖରେ ଅଛି? ଇମ୍ପୋର୍ଟାଣ୍ଟ ଜିନିଷ ତୋ ପାଖରେ ଅଛି। ହେ ଛୁଆ, ମୋ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଖରେ ଅଛି, ମୁଁ ବର୍ତ୍ତମାନ ପରିସ୍ରା କରିକି ଆଣି ତାକୁ ଧରିଥିଲି। କ'ଣ ହେଲା? ମୁଁ ମଗେଇଥିଲି ଯାହାକୁ ବେ, ସେଗୁଡ଼ା କ'ଣ ମଗେଇଲେ ମିଳୁଛି ବେ? ସେଗୁଡ଼ା ଚାଇନାରେ ମିଳୁଥିଲା ନା ଇଣ୍ଡିଆରେ ବି ମିଳିଲାନି। ତୁ କିଏ ବେ? ଓ 50 କାର୍ଡ଼ ବାଲା। ମୁଁ ଏ ହନୁମାନ ପାଖରେ ଛିଡ଼ା ହେଇଛି, ଆଣିଛୁ ନା ଜିନିଷ? ହଁ, କ'ଣ କହିଲୁ? ମୋ ନାଁ ପା ମଥୁରୀ ମହାନ୍ତି, ଘର ବଜରଙ୍ଗପୁର। ଫୋନ୍ ନମ୍ବର ହଁ ଶୁଣୁ, 99387220 ସୁନାଟେକ୍। ସୁନାଟେକ୍ ନୁହଁ ବେ, 081, 081। ମୁଁ ସେଇଟାକୁ ଜଲ୍ଦି କହିଦେଲି, ସୁନାଟେକ୍। 081, 9938722081। ହଁ, ବାସ୍ ବାସ୍।